ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ବଡ଼ ଘର ବଡ଼ ଗୁମର କଥା, ଏ କଥା ଏବେ ଆପଣମାନେ ସମସ୍ତେ ଜାଣିସାରିଲେଣି। ଯେତେବେଳେ ପତ୍ନୀ ଅଭିଯୋଗ ଆଣୁଛନ୍ତି ସ୍ୱାମୀ ଏବଂ ଶାଶୁ ନଣନ୍ଦଙ୍କୁ ନେଇ, ତା ସହିତ ପାଲଟା ଅଭିଯୋଗ ମଧ୍ୟ ସ୍ୱାମୀଙ୍କ ତରଫରୁ ଆସୁଛି। ଉଭୟ ପ୍ରତିଷ୍ଠିତ ପରିବାରର ଏବଂ ସରକାରୀ ଚାକିରି ମଧ୍ୟ କରିଛନ୍ତି, କିନ୍ତୁ ପାରିବାରିକ କଳହ ବର୍ତ୍ତମାନ ପଦାରେ ପଡ଼ିଲାଣି। ତେଣୁ ଏ ପୁରା ଘଟଣାକ୍ରମକୁ ଯଦି ଆପଣ ଦେଖିବେ, ବୁଧବାର ଠାରୁ ଏ ଘଟଣା ସାମ୍ନାକୁ ଆସିଲାଣି, ଯେତେବେଳେ ପତ୍ନୀ ଅର୍ଚ୍ଚନା ଦାସ, ଯିଏକି ବର୍ତ୍ତମାନ ରହିଛନ୍ତି ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ତାଙ୍କ ସ୍ୱାମୀଙ୍କ ବିରୋଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ, ଶାଶୁଙ୍କ ବିରୋଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ ଏବଂ ନଣନ୍ଦଙ୍କ ବିରୋଧରେ ମଧ୍ୟ ଅଭିଯୋଗ ଆସିଛି। ତେବେ ସମସ୍ତଙ୍କ ଅଭିଯୋଗକୁ କିନ୍ତୁ ଯାହାକୁ ନେଇକି ସେ ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ସେଠୁ ସେ ନ୍ୟାୟ ପାଇବା ପାଇଁ ଆଶା ରଖିଥିଲେ, କିନ୍ତୁ ଯେତେବେଳେ ଆଜି ଆମେ ଦେଖିଲେ ଯେ ସେଇ ଓଏଏସ୍ ସ୍ୱାମୀ ଅର୍ଥାତ୍ ସାର୍ଥକ ସୌରଭ ମହାପାତ୍ର ଥାନାରେ ପହଞ୍ଚିବା ପରେ ସେ ପାଲଟା ଅଭିଯୋଗ କରିଛନ୍ତି ଏବଂ ତାଙ୍କ ପରିବାର ବିରୋଧରେ, ତାଙ୍କ ବିରୋଧରେ ଯାହା ବି ଅଭିଯୋଗ ଆସିଛି ସେସବୁକୁ ସିଧାସଳଖ ସେ ଖଣ୍ଡନ କରୁଛନ୍ତି ଏବଂ କହିଛନ୍ତି ଯେ କୋର୍ଟ ଉପରେ ଭରସା ରହିଛି, ନ୍ୟାୟ ଉପରେ ଭରସା ରହିଛି, ତାଙ୍କୁ ଏ କ୍ଷେତ୍ରରେ ନ୍ୟାୟ ନିଶ୍ଚିତ ମିଳିବ। ତେବେ କଥା ହେଉଛି ଯେ କିଏ ସତ କହୁଛନ୍ତି, ଇଞ୍ଜିନିୟର ପତ୍ନୀ ନା ଓଏଏସ୍ ସ୍ୱାମୀ? ଉଭୟ ଯେତେବେଳେ ପାଲଟା ଅଭିଯୋଗ ଆଣୁଛନ୍ତି, ଏହାକୁ ନେଇକି ବର୍ତ୍ତମାନ ସମସ୍ତଙ୍କର ନଜର ଗୋଟିଏ ପଟେ ରହିଲାଣି ଯେ ଏ ତଦନ୍ତ ତ ଚାଲିବ ଏବଂ କୋର୍ଟ ମଧ୍ୟ, କୋର୍ଟକୁ ଦୌଡ଼ିବେ, ଥାନାକୁ ଦୌଡ଼ିବେ ଉଭୟ ପରିବାର, ଉଭୟଙ୍କୁ ଡକାଯିବ ଏବଂ ପଚରା ଉଚରା କରାଯିବ। ଏସବୁ ଭିତରେ କିନ୍ତୁ ଯେଉଁ କଅଁଳା ଶିଶୁଟି କଥା ସାମ୍ନାକୁ ଆସୁଛି, ତାର କ'ଣ ହେବ, ତାର ଭବିଷ୍ୟତକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ଏଠି ସୃଷ୍ଟି ହେଉଛି। ପତ୍ନୀଙ୍କୁ ନିର୍ଯାତନା ମାମଲାରେ ଭୁବନେଶ୍ଵର ମହିଳା ଥାନାରେ ଆଜି ଓଏଏସ୍ ସ୍ୱାମୀ ମଧ୍ୟ ହାଜର ହୋଇଥିଲେ ସାର୍ଥକ ସୌରଭ ଦାସ। ପୁରା ଘଟଣାକୁ ସେ ଖଣ୍ଡନ କରିଛନ୍ତି। ଅନ୍ୟପଟେ ଉଭୟଙ୍କର ଯଦି ଆପଣ ଅଭିଯୋଗକୁ ଦେଖିବେ, ତାହେଲେ ସେ ଅଭିଯୋଗ ହେଉଛି ଅର୍ଚ୍ଚନା ଦାସଙ୍କର ଯାହା ଅଭିଯୋଗ, ସେ କହୁଛନ୍ତି ସ୍ୱାମୀ, ଶାଶୁ ଏବଂ ନଣନ୍ଦ ସମସ୍ତେ ତାଙ୍କୁ ମାନସିକ ନିର୍ଯାତନା ଦେଇଛନ୍ତି ଏବଂ ଯେତେବେଳେ ସେ ହସ୍ପିଟାଲରେ ଥିଲେ ତାଙ୍କୁ ଯେ ପ୍ରସବ ବେଦନା ହେଲା ଏବଂ ପରବର୍ତ୍ତୀ ସମୟରେ ହସ୍ପିଟାଲ ନିଆଯାଇଥିଲା, ତାଙ୍କ ସ୍ୱାମୀ ହିଁ ନେଇଥିଲେ, କିନ୍ତୁ ତାଙ୍କର ପୁତ୍ର ଜନ୍ମ ହେବା ପରେ ସେଠାରୁ ସେ କାହାକୁ କିଛି ନ ଜଣେଇ ଚାଲି ଆସିଥିଲେ ଏବଂ ହସ୍ପିଟାଲରୁ ଚାଲି ଆସିବା ପରେ ଯେତେବେଳେ ପତ୍ନୀ ତାଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ, ସେ ସମୟରେ ସେ ଆଉ କୌଣସି ପ୍ରତିକ୍ରିୟା ଦେଇନଥିଲେ ବା ଉତ୍ତର ଦେଇନଥିଲେ। ଏ ପୁରା ଘଟଣାକୁ ନେଇକି ସାର୍ଥକ ସୌରଭ ମହାପାତ୍ର ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି, ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି ଏବଂ ସେ ମଧ୍ୟ କହୁଛନ୍ତି ଯେ ସେ ସମୟରେ ହସ୍ପିଟାଲରେ କିଛି ଏଭଳି ଘଟଣା ଘଟିଲା, ଏମିତି କିଛି ହଙ୍ଗାମା ହେଲା, ଯାହା ପରବର୍ତ୍ତୀ ସମୟରେ ସେ ନିଷ୍ପତ୍ତି ନେବାକୁ ବାଧ୍ୟ ହେଲେ ଏବଂ ସେଠାରୁ ପଳାଇ ଆସିବା ପାଇଁ ଚିନ୍ତା କରିଲେ। ଏବଂ ଇଏ ହେଉଛି ଦୁଇ ଜଣଙ୍କର ଯଦି ଆପଣ ଅଭିଯୋଗ ଦେଖିବେ, ପରସ୍ପର ବିରୋଧରେ ଅଭିଯୋଗ ରହିଛି ଏବଂ ଦୁଇ ଜଣଙ୍କ ପକ୍ଷରୁ ମଧ୍ୟ ସମସ୍ତେ ଯାହା ସେମାନେ କହୁଛନ୍ତି, ଗଣମାଧ୍ୟମ ସମ୍ମୁଖରେ କହିଛନ୍ତି, ଥାନାରେ ମଧ୍ୟ ଗୋଟେ ପଟେ କହିଛନ୍ତି, ଅଭିଯୋଗ କରିଛନ୍ତି ଅର୍ଚ୍ଚନା ଏବଂ ପରବର୍ତ୍ତୀ ସମୟରେ ସାର୍ଥକ ସୌରଭ ମହାପାତ୍ର ମଧ୍ୟ ଥାନାରେ ପହଞ୍ଚିଛନ୍ତି, ତାଙ୍କ ପକ୍ଷ ରଖିଛନ୍ତି। ଅର୍ଚ୍ଚନା ଅଭିଯୋଗରେ ଦର୍ଶାଇଛନ୍ତି 2024 ମସିହାରେ ତାଙ୍କର ବିବାହ ହୋଇଥିଲା, ଗତ ମେ 7 ତାରିଖରେ ତାଙ୍କର ପୁତ୍ର ସନ୍ତାନ ହୋଇଥିଲା। ମେ 10 ତାରିଖ ସକାଳୁ ତାଙ୍କ ସ୍ୱାମୀ ତାଙ୍କ ପୁଅକୁ ଏବଂ ତାଙ୍କୁ ହସ୍ପିଟାଲରେ ଛାଡ଼ି ପଳାଇଥିଲେ। କେଉଁଭଳି ପରିସ୍ଥିତିରେ ମୁଁ ହସ୍ପିଟାଲରୁ ଡିସଚାର୍ଜ ହୋଇଛି ତା ସେ କଥାକୁ ମଧ୍ୟ ଜାଣିବା ପାଇଁ ସ୍ୱାମୀ ଚେଷ୍ଟା କରିନଥିଲେ ଏବଂ ପରିବାର ତରଫରୁ ମଧ୍ୟ କୌଣସି ସହଯୋଗ ନଥିଲା ତାଙ୍କର ଶାଶୁଙ୍କ ତରଫରୁ ଏବଂ ତାଙ୍କର ନଣନ୍ଦଙ୍କୁ ନେଇକି ମଧ୍ୟ ସେ ଅଭିଯୋଗ କରିଛନ୍ତି। ତେବେ 3 ମାସ ଏ ଘଟଣାକୁ ବିତି ଯାଇଥିଲେ ବି କୌଣସି କଥା ନ ଜଣାଇ ହଠାତ୍ ସ୍ୱାମୀ ଦୂରେଇ ଯାଇଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖୁନାହାନ୍ତି ଏବଂ ତାଙ୍କ ସହିତ ଯୋଗାଯୋଗ ମଧ୍ୟ କରୁନାହାନ୍ତି। ବାରମ୍ବାର ଫୋନ୍ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସ୍ୱାମୀ କୌଣସି ପ୍ରତିକ୍ରିୟା ଦେଉନଥିବା ଅର୍ଚ୍ଚନା ଅଭିଯୋଗ କରିଛନ୍ତି ଏବଂ ମାନସିକ ନିର୍ଯାତନା ସହ ଗାଳିଗୁଲଜ, ଅବହେଳା ଭଳି ଅଭିଯୋଗ ସେ ଆଣିଛନ୍ତି। ବିବାହ ପରେ ବିଶେଷ ଭାବରେ ଅର୍ଚ୍ଚନାଙ୍କୁ ସାର୍ଥକଙ୍କ ପରିବାର ତରଫରୁ ଦିଆଯାଉଥିଲା ମାନସିକ ନିର୍ଯାତନା, ଏଭଳି ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ଯଦି ଆପଣ ଦେଖିବେ ତାହେଲେ ସାର୍ଥକ ସୌରଭ ମହାପାତ୍ରଙ୍କର ଯେଉଁ ଅଭିଯୋଗ ରହିଛି, ସେ କହୁଛନ୍ତି ପତ୍ନୀ ଅର୍ଚ୍ଚନାଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ମିଛ ଏବଂ ଥାନା ଅଧିକାରୀଙ୍କ ଆଗରେ ସେ ତାଙ୍କର ନିଜର ପକ୍ଷ ରଖିଛନ୍ତି, କ୍ୟାମେରା ଆଗରେ ମଧ୍ୟ ସେ ମୁହଁ ଖୋଲିଛନ୍ତି। ତାଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିବା ସହିତ ଓଲଟା ସେ କହିଛନ୍ତି ଯେ ଅର୍ଚ୍ଚନା ଅର୍ଥାତ୍ ତାଙ୍କ ପତ୍ନୀ ମାଙ୍କୁ କଷ୍ଟ ଦେଉଥିଲେ, ଭଉଣୀକୁ ଗାଳିମନ୍ଦ କରୁଥିଲେ ଏବଂ ତାଙ୍କୁ ମଧ୍ୟ ଅର୍ଥାତ୍ ତାଙ୍କ ସ୍ୱାମୀଙ୍କୁ ମଧ୍ୟ ସେ ପରୋକ୍ଷରେ ନିର୍ଯାତନା ଦେଉଥିଲେ ବୋଲି କହିଛନ୍ତି। ଏବଂ ପିଲା ହେବା ଦିନ ମା ଅସୁସ୍ଥ ହେବାରୁ ଅଳ୍ପ ସମୟ ପାଇଁ ସେ ହସ୍ପିଟାଲରୁ ଯାଇଥିଲେ ମାଙ୍କୁ ଦେଖା କରିବା ପାଇଁ, ତାଙ୍କ ମାଙ୍କ ସ୍ୱାସ୍ଥ୍ୟ ବିଗିଡ଼ି ଯାଇଥିଲା ଏବଂ ଯେଉଁଥିପାଇଁ ସେ କହିଥିଲେ ଯେ 2 ଘଣ୍ଟା ଭିତରେ ପଳାଇ ଆସିବେ, କିନ୍ତୁ ଆଖି ଲାଗି ଯାଇଥିଲା ଏବଂ ସେ ଶୋଇ ପଡ଼ିଥିଲେ, ଯାହା ପରବର୍ତ୍ତୀ ସମୟରେ ସେ ଟିକେ ବିଳମ୍ବରେ ହସ୍ପିଟାଲରେ ପହଞ୍ଚିଲେ ଆଉ ତାପରେ ସେଠି ହଙ୍ଗାମା ଆରମ୍ଭ ହୋଇଯାଇଥିଲା, ଅର୍ଥାତ୍ ହସ୍ପିଟାଲରେ ଏଭଳି ପରିସ୍ଥିତି ଉପୁଜିଥିଲା ଯାହା ପରବର୍ତ୍ତୀ ସମୟରେ ସେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା କହିଛନ୍ତି ଏବଂ ହଠାତ୍ ସେ ନିଷ୍ପତ୍ତି ନେଲେ ଏବଂ ସେଠାରୁ ଚାଲି ଆସିଲେ। ତା ପରବର୍ତ୍ତୀ ସମୟରେ ସେ ଯୋଗାଯୋଗ କରିନଥିଲେ। କିନ୍ତୁ ଗଣମାଧ୍ୟମକୁ ଯାହା ସାର୍ଥକ ସୌରଭ ମହାପାତ୍ର କହିଛନ୍ତି ଯେ ସେ ଯୋଗାଯୋଗ ନ କରିବାର କାରଣ ଅଛି, ପୁଅକୁ ଦେଖା ନ କରିବାର କାରଣ ଅଛି। ସେ ପ୍ରଥମେ ନିଜ ସୁରକ୍ଷାକୁ ଧ୍ୟାନ ଦେଇଛନ୍ତି ଏବଂ ହୁଏତ ଆଉ କିଛି ଘଟଣା ଘଟିଥାନ୍ତା ବଡ଼ ଧରଣର, ତେଣୁ ତା ପୂର୍ବରୁ ସେ ଖୁବ୍ ସତର୍କତାର ସହିତ ନିଜକୁ ବଞ୍ଚାଇବା ପାଇଁ ପ୍ରଥମେ ଚେଷ୍ଟା କରିଛନ୍ତି ଏବଂ ସେ ଯାହା କରିବେ, କୋର୍ଟ ଯାହା କହିବେ ସେ କଥାକୁ ସେ ମାନିବେ ବୋଲି ମଧ୍ୟ କହିଛନ୍ତି। ଉଭୟଙ୍କର ଏ ଅଭିଯୋଗକୁ ନେଇକି ଯେଉଁ ପ୍ରତିକ୍ରିୟା ରହିଛି, ଆପଣମାନେ ଶୁଣି ନିଅନ୍ତୁ ଥରେ।
ଫେକ୍ ଆଲିଗେସନ୍ସ ଯାହା ଲାଗିଛି, but it is very difficult to fight abetment to suicide. ହସ୍ପିଟାଲରେ ଅନ୍ତତଃ ମୁଁ ଭାବିଥିଲି, ହଁ, ଛୁଆ ହେଲା ପରେ ଥିଙ୍ଗସ୍ will normalise, but ହସ୍ପିଟାଲରେ ବିଶ୍ୱାସ କରିବେନି, ବହୁତ କିଛି କାମ ଥାଏ ଯେଉଁଟା ଲେଡ଼ିଜ୍ ମାନେ କରିଥାନ୍ତି ହସ୍ପିଟାଲରେ, ତାକୁ ମଧ୍ୟ ମୁଁ ହିଁ କରିଛି। ହସ୍ପିଟାଲ ମ୍ୟାନେଜ୍ କରିବା, ହସ୍ପିଟାଲର ବିଲିଂ, ଛୁଆର ୱେଟ୍ କେତେ ସେସବୁ ଦେଖିବା, ଦେନ୍ ବ୍ୟାକ୍ ଟୁ ଆସିବା ରୁମ୍କୁ, ସେଠି ମାଆର କେୟାର କରିବା। ଲିଟରାଲି 3 ରାତି ଚାହିଁକି ମୁଁ ସବୁ କରୁଛି। There was no help from ତାଙ୍କର ମଦର ସାଇଡ଼ରୁ, ମାଇନସ୍କୁଲ ହେଲ୍ପ। ଏତିକି କଲା ପରେ ଆଉ ତାଙ୍କୁ ଯାହା ମୁଁ କରିଥିଲି ଲାଷ୍ଟ 3 ମନ୍ଥସ୍ ପ୍ରେଗନେନ୍ସିରେ, ଯାହା ବି ମୁଁ ସର୍ଭିସେସ୍ ଦେଇଥିଲି, ମୋତେ କ'ଣ ରିପ୍ଲାଏ ମିଳିଲା ଯେ ଛୁଆଟା ତମ ଘରେ ରହିକି ଖାଇଲି ବୋଲି କୁପୋଷଣ ହେଲା, ମାନେ ମାଲ ନ୍ୟୁଟ୍ରିସନ୍ ହେଲା, ବଟ୍ ଆକ୍ଚୁଆଲ୍ ୱେଟ୍ ଛୁଆର କାଫି ଭଲ ଥିଲା, ମାନେ ସି ସେକ୍ସନରେ ଯେତିକି ହେବା କଥା ସେତିକି ଭଲ। ୟା ପୂର୍ବରୁ ଗୋଟେ ଫଲ୍ସ ପ୍ରେଗନେନ୍ସି ହେଇଥିଲା, ଯେଉଁଟାକୁ ସେ କହୁଛନ୍ତି ମିସକ୍ୟାରେଜ୍ ହେଇଥିଲା। That is not miscarriage, that's the chemical pregnancy ହୁଏ, ଯେଉଁଟାକି ୟୁରିନ୍ ଟେଷ୍ଟରେ ପଜିଟିଭ୍ ଦେଖାଏ, ବଟ୍ ଆକ୍ଚୁଆଲିରେ ଛୁଆ ରହିନଥାଏ। ସେଇଥିପାଇଁ ମୁଁ ଏକ୍ସଟ୍ରା କସିୟସ୍ ଥିଲି ଯେ କେମିତି ଛୁଆଟା ରହିବ। ତା ପାଇଁ ମୁଁ ବହୁତ କିଛି କରିଥିଲି, ବଟ୍ ପରେ ମୋତେ ଏହା ଶୁଣିବାକୁ ମିଳିଲା ଯେ ଛୁଆଟା ତମ ଘରେ ଖାଇଲି, ତମ ଘରେ ରହିଲି ବୋଲି ମାଲ ନ୍ୟୁଟ୍ରିସନ୍ ହେଲା। ଏଇସବୁ କଥା ବହୁତ ବାଧେ। ଆଉ ମାଆର ଲିଭର ପ୍ରୋବ୍ଲେମ୍ ବି ଅଛି, ଆଉ ସେ ଘରେ ଏକୁଟିଆ ଥିଲା। ତ ମୁଁ କହିଲି ଯେ ମୁଁ 2 ଘଣ୍ଟା ପାଇଁ ଯାଉଛି and I will come back. ସେଠି ନର୍ସମାନଙ୍କୁ ବି କହିକି ଯାଇଥିଲି ଯେ ମୁଁ ପଳେଇ ଆସିବି। ଆଖିଟା ଘଣ୍ଟେ ଲାଗିଗଲା ଅଧିକ, 12ଟା ବେଳେ ଫେରିବା କଥା, 1ରେ ଫେରିଲି। ତ ମୁଁ ଆସିକି ହସ୍ପିଟାଲରେ ପହଞ୍ଚିଲା ବେଳକୁ that was chaos in the hospital. As if ଏଇଭଳିଆ କଲେ ଯେ ତ ଷ୍ଟାର୍ଟେଡ଼ ୟୁଜିଂ ଛୁଆକୁ ମୋ ମା ଏଗେନଷ୍ଟରେ, ତମେ ଛୁଆ ପାଇଁ କରିବ ନା ମା ପାଇଁ କରିବ? ସେସବୁ ମୋରାଲ ଡାଇଲେମାକୁ ମୁଁ ଆଭଏଡ଼ କରିବା ପାଇଁ ଚାହୁଁଥିଲି। ତୁମେ ଡେ ୱାନ୍ରୁ ଯଦି ଛୁଆକୁ ୟୁଜ୍ କରିବ ତ ଫ୍ୟୁଚର୍ କ'ଣ ହେବ ମୁଁ ଜାଣିନି। ସେ ରାତିରେ ବି ସେ ଏମିତି ଧମକି କହିଥିଲେ, ଅର୍ଚ୍ଚନା ଦାସ, ମୁଁ କ'ଣ କରିପାରିବି, ମୁଁ କେଉଁ ଲେଭେଲକୁ ଯାଇପାରିବି ତୁମେ ଜାଣିନ। ଏନିହାଉ ମୁଁ ସହିଥିଲି। ତ ସକାଳୁ କ'ଣ ହେଇଥିଲା, ମୋ ମାଆକୁ ହସ୍ପିଟାଲ ଦେଖେଇବାର ଥିଲା। ମୁଁ ଏଥିପାଇଁ କହିକି ଆସିନଥିଲି because ସେ ମୋତେ କେବେ ଛାଡ଼ି ନଥାନ୍ତେ। ମୋର ଇଣ୍ଟେନସନ୍ ନଥିଲା ଯେ ମୁଁ ରିଟର୍ନ କରିବିନି ବୋଲି। ମୁଁ 2 ଘଣ୍ଟା ପରେ ପଳେଇ ଆସିଥାନ୍ତି, ବଟ୍ ସେଇ 2 ଘଣ୍ଟାରେ ସେ ଆମ ସବୁ ରିଲେଟିଭକୁ କହିକି ମ୍ୟାଟରଟାକୁ ପୁରା ୱର୍ସ କରିଦେଲେ। ଆଉ ମୁଁ ଏଇଥିପାଇଁ ଛୁଆକୁ ଏବେ ଯାଏ ଦେଖିପାରିନି, କାରଣ ମୋ ମାଇଣ୍ଡରେ ଗୋଟେ ଫିୟର୍ ଅଛି ଯେ ଇନଫର୍ମାଲ୍ ମିଟିଂ ଯେବେ ବି ହେବ, ସେ କିଛି ହାଇପର ହେଇକି ବିହେଭିଅର କରିବେ, କିଛି ଅନଟୁୱାର୍ଡ଼ ଇନସିଡେଣ୍ଟ ହେଇଗଲେ ମୁଁ ଫସିଯିବି।
ଦୁଇଟା ଜିନିଷ ଆଜି ମୁଁ ଏଠି ଜାଣିବା ପାଇଁ ଜାଣିଲି ଯେ ତାଙ୍କ ଷ୍ଟେଟମେଣ୍ଟରୁ ଫର୍ଷ୍ଟ ଥିଙ୍ଗ ଯେଉଁଟା ସେ କହିଲେ ଯେ ଏୟାରଫିଲ୍ଡ ଥାନା କଥା, ଯେଉଁଟା କଥା ତ ମୁଁ ଏ ପର୍ଯ୍ୟନ୍ତ ଜାଣିନି। ଆଉ ସେକେଣ୍ଡ ଥିଙ୍ଗ ଯେଉଁଟା ସେ କହିଲେ ଯେ ଡିଭୋର୍ସ ଫାଇଲ୍ କଥା, ସେ ଆଜି ନିଜେ ନିଜ ଆଡ଼କୁ ସ୍ୱୀକାର କରିଦେଲେ ଯେ ସେ ଡିଭୋର୍ସ ଫାଇଲ୍ କରିସାରିଛନ୍ତି ବୋଲି। ସେ ନୋଟିସ୍ ମୁଁ ଏପର୍ଯ୍ୟନ୍ତ ବି ପାଇନି। ସେଟା ମୋ ଶାଶୁଙ୍କ ଘର, ମୁଁ ତାଙ୍କ ଘରେ ରହୁଥିଲି, ମୁଁ କାହିଁକି କାହାକୁ ହଇରାଣ କରିବି? ଓଲଟା ମୁଁ ତାପରେ ପ୍ରେଗନେଣ୍ଟ ବି ହେଇଗଲି, ମୋର ପ୍ରେଗନେନ୍ସି ପିରିୟଡ଼ ଥିଲା। ଆପଣ ଭାବନ୍ତୁ, ଗୋଟେ ପ୍ରେଗନେଣ୍ଟ ଲେଡ଼ି ସେ କ'ଣ କରିପାରିବ? ଅତୁଲ ସୁଭାଷ ସାର୍ଙ୍କ ବିଷୟରେ ତ ମୁଁ ଏଇଠି ଏବେ କିଛି କହିବା ପାଇଁ ଚାହୁଁନି। ଜଷ୍ଟ ମାନେ ଭଗବାନ ଯେଉଁଠି ବି ତାଙ୍କ ଆତ୍ମା ଅଛି ଭଲରେ ଥାଉ। ଆପଣ ନିଜେ ଭାବନ୍ତୁ, ଗୋଟେ lady, n number of cases ଝିଅମାନଙ୍କର ବି ଏମିତି ହେଉଛି। ରିସେଣ୍ଟଲି ଆପଣ ଏବେ ବାଲେଶ୍ୱର କେସ୍ ଦେଖିଥିବେ, ସବୁ କରିଥିବେ। ସେଇଟା ଉଦାହରଣ ଦେବା କ'ଣ ଠିକ୍ ଜିନିଷ? ସ୍ତ୍ରୀର ସବୁଠୁ ଦୁର୍ବଳ ସମୟ ହେଲା ତାର ଡେଲିଭରି ଟାଇମ୍ଟା। ସେ ଟାଇମ୍ରେ ସେ ଗୋଟେ ସପୋର୍ଟ ନିଡ୍ କରେ। ହଜବେଣ୍ଡ ସେ ଟାଇମ୍ରେ କ୍ରୁଏଲିଟି କଲେ, ଛୁଆକୁ ମୋତେ ହସ୍ପିଟାଲରୁ ଛାଡ଼ିକି ଚାଲିଗଲେ ୱିଥାଉଟ୍ ଏନି କମ୍ୟୁନିକେସନ୍। ଆଉ ଗୋଟେ ବି ସେ ଷ୍ଟେଟମେଣ୍ଟରେ ତ ସେ କହିଛନ୍ତି, ମୁଁ ସେଟା ବି ଶୁଣିଛି ଯେ ମୁଁ ସବୁ ବ୍ୟବସ୍ଥା କରିକି ଆସିଥିଲି, ମୁଁ ଛୁଆକୁ କେଉଁଠି ଛାଡ଼ି ଦେଇକି ଆସିଛି, ଛୁଆ ତ ତା ମାଆ ପାଖରେ ଥିଲା। ଏ ଷ୍ଟେଟମେଣ୍ଟଟା କେତେ ଦୂର ଜଷ୍ଟିଫାଏଡ଼, ସେଟା ଆପଣମାନେ ନିଜେ କୁହନ୍ତୁ। ସ୍ତ୍ରୀ ତ ନିଜେ ପୋଷ୍ଟପାର୍ଟମ୍ ହେଇକି ଅପରେସନ୍ ହେଇକି ହସ୍ପିଟାଲ ବେଡ଼୍ରେ ପଡ଼ିଛି, ତା ସହିତ ଛୁଆଟା ଅଛି। ଗୋଟେ ବାପାର କ'ଣ ଏଇଟା ଦାୟିତ୍ୱ ନୁହଁ? ଗୋଟେ ସ୍ୱାମୀର କ'ଣ ଏଇଟା ରେସ୍ପନ୍ସିବିଲିଟି ନୁହଁ ଯେ ସେ ତା ସ୍ତ୍ରୀର କଥା ବୁଝିବ? ସେ ନିଜେ ଆହୁରି ଓଲଟା କହୁଛନ୍ତି ଛୁଆ ତ ତା ମାଆ ପାଖରେ ଥିଲା। ଏଇଟା ଗୋଟେ ଆନ୍ସର୍? ହସ୍ପିଟାଲ ବ୍ୟବସ୍ଥା କ'ଣ? ସେ ତ ହସ୍ପିଟାଲରୁ ଡିସଚାର୍ଜ ହିଁ ମୋତେ କରେଇଲେନି। ପେମେଣ୍ଟ ତ ମାନେ ମୋ ମାମୁଁ ନିଜେ ପେମେଣ୍ଟ କରିଛନ୍ତି। I am having that proof and ସେଇଟା ମୁଁ ଅଲରେଡ଼ି ସବମିଟ୍ ବି କରିସାରିଛି ମୋ ଏଫଆଇଆର୍ ସହିତ।
ହଜବେଣ୍ଡ ନା ଛୁଆକୁ ଡିସଚାର୍ଜ କଲେ ନା ମୋତେ ପେମେଣ୍ଟ ତ ସେ ଦେଇ ହିଁ ନାହାନ୍ତି। ଯଦି ଜଣେ ଏତେ ଟର୍ଚରରେ ଥିଲା ବୋଲି ଯେଉଁ ଜିନିଷଟା ସେ କହୁଛନ୍ତି, ଗୋଟେ ଏତେ ଖୁସିରେ ଗୋଟେ ଛୁଆଟେ କାହିଁକି କନସିଭ୍ ହୁଅନ୍ତା, ଛୁଆଟା କାହିଁକି ଆସନ୍ତା? ଛୁଆ ଜନ୍ମ ହେଇଗଲା ପରେ ଏସବୁ ଆଲିଗେସନ୍ସ ପଳେଇ ଆସିବ। ସ୍ତ୍ରୀ ଏଗେନଷ୍ଟରେ କ'ଣ ଆଗରୁ ଆଲିଗେସନ୍ସ ଦେଇପାରିନଥାନ୍ତେ? ତାଙ୍କ ଘରେ ଥିଲି, ସେଟା ତାଙ୍କ ଘର, ମୁଁ ବୋହୂ ହେଇକି ସେଇ ଘରକୁ ଯାଇଛି। ମୁଁ କେମିତି ସାର୍ କାହାକୁ ଟର୍ଚର କରିବି ଆଜ୍ଞା? ଆପଣ ନିଜେ ଭାବନ୍ତୁ, ଗୋଟେ ବାପା ତା ଛୁଆକୁ ଦେଖିବ, ଆଇନ ଅନୁସାରେ ଦେଖିବ, ଆପଣ ଭାବନ୍ତୁ ତାର ଆନ୍ସର କ'ଣ ହବ?
ମ୍ୟାଡ଼ାମ, ଆପଣ ତାକୁ କ'ଣ ଟର୍ଚର କରୁଥିଲେ?
ସେଟା ମୁଁ ବି ଜାଣିନି ସେ କ'ଣ କହୁଛନ୍ତି।
ଯେତେବେଳେ ମେଡ଼ିକାଲରେ ଥିଲେ, ସେତେବେଳେ ସେ ଗୋଟେ ଘଣ୍ଟା ବିଳମ୍ବରେ ଯିବାରୁ ବା ଆପଣଙ୍କ ଘରେ ପହଞ୍ଚିବାରୁ ଆପଣ ତାଙ୍କ ଉପରେ ବହୁତ ରିଆକ୍ଟ ହେଲେ। ତେଣୁ ସେ କହିଲେ କଳହ ଅପେକ୍ଷା ଡିଭୋର୍ସ ଭଲ।
ଦେଖନ୍ତୁ, ସିଜରିଆନ୍ ଡେଲିଭରି ଯେଉଁ ଲେଡ଼ିଟାର ହେଇଥିବ ନା, ସିଏ ଠିକ୍ସେ କଥା ହିଁ କହିପାରିନଥାଏ। ଠିକ୍ସେ କଥା କ'ଣ, ଇନଫ୍ୟାକ୍ଟ ଠିଆ ହେବାକୁ ବହୁତ କଷ୍ଟ ହୁଏ ସାର୍ ସେ ଟାଇମ୍ରେ। ଆପଣ ନିଜେ ଭାବନ୍ତୁ, ସେ ଟାଇମ୍ରେ ଗୋଟେ ଲେଡ଼ିର କ'ଣ ପେସେନ୍ସ ଥିବ ସେ ତା ସ୍ୱାମୀ ସହିତ ଝଗଡ଼ା କରିବ, କଣ୍ଟିନ୍ୟୁ ଇଞ୍ଜେକ୍ସନ୍ସ ଚାଲିଥିବ? ମୋ ଶାଶୁ ଯେଉଁ ଯେଉଁ ଜାଗାକୁ ଯିବେ ବୁଲିବା ପାଇଁ ସେ ଯାଇଛନ୍ତି, ମୋ ସହିତ ବି ଯାଇଛନ୍ତି। ଯାହା କରିବା କଥା ଗୋଟେ ବୋହୂର କର୍ତ୍ତବ୍ୟ ମୁଁ କରିଛି। ଛୁଆକୁ ଆସିକି ଦେଖା କରିବାରେ ପ୍ରୋବ୍ଲେମ୍ କ'ଣ ଅଛି? ଛୁଆକୁ ଆକ୍ଚୁଆଲି
ଶୁଣୁଥିଲେ ଆପଣ, ଉଭୟଙ୍କର ପ୍ରତିକ୍ରିୟା ରହିଥିଲା। ଇଏ କେବଳ ଆରୋପ ପ୍ରତ୍ୟାରୋପ ଯାହା ଚାଲିଛି ଆମେ ଶୁଣିବାକୁ ପାଇଲେ ଏବଂ ଦେଖିଲେ ମଧ୍ୟ। କଥା ଯାଇ ଥାନାରେ ମଧ୍ୟ ପହଞ୍ଚିଲାଣି। କ'ଣ ତଦନ୍ତ ହେବ, କେତେ ନିରପେକ୍ଷ ତଦନ୍ତ ହେବ ଏବଂ ଏହାର ସମାଧାନ ଆଗକୁ କ'ଣ ହୋଇପାରିବ, ଏ ବିଷୟରେ ତ ନିଷ୍ପତ୍ତି ପରବର୍ତ୍ତୀ ସମୟରେ ହେବ। କିନ୍ତୁ ଆମେ ଏହାର ସାମାଜିକ ଦୃଷ୍ଟିକୋଣକୁ ନେଇକି ଟିକେ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡକ୍ଟର ଅବଶ ପରିଡ଼ା ଅଛନ୍ତି, ସମାଜ ବିଜ୍ଞାନୀ। ବହୁତ ଗୁଡ଼ିଏ ଘଟଣାବଳୀ ଯାହା ସମାଜରେ ଘଟୁଛି, ଏସବୁକୁ ନେଇକି ତାଙ୍କର ମୂଲ୍ୟବାନ ମତାମତ ସେ ସବୁ ସମୟରେ ରଖିଥାନ୍ତି। ଆଜି ମଧ୍ୟ ଆମେ ତାଙ୍କ ସହିତ ଆଲୋଚନା କରିବା। ସ୍ୱାଗତ କରିବି ସାର୍ ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଏବଂ ଆମ ସହିତ ଜୟଶ୍ରୀ ମହାପାତ୍ର ମ୍ୟାଡ଼ାମ ମଧ୍ୟ ସିଧାସଳଖ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ମଧ୍ୟ ମ୍ୟାଡ଼ାମ ସ୍ୱାଗତ କରିବି ନନ୍ଦିଘୋଷ ଟିଭିକୁ। ସମାଜସେବୀ ଜଣେ, ତାଙ୍କର ମତାମତ ମଧ୍ୟ ଆମେ ଜାଣିବା ଏ ପୁରା ଘଟଣାବଳୀରେ। ପ୍ରଥମେ ଅବଶ ପରିଡ଼ା ସାର୍ଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ସାର୍, ପ୍ରଥମେ ତ ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ସମସ୍ତେ ଚାହାନ୍ତି ଗୋଟେ ସୁଖୀ ଦାମ୍ପତ୍ୟ ଜୀବନ। ପ୍ରକୃତରେ ଏ ଘଟଣାରେ କ'ଣ ଏମିତି ଘଟିଥାଇପାରେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏ ଘଟଣା କିଛି ଆକ୍ସିଡେଣ୍ଟାଲ ନୁହେଁ। ଏମିତି ଘଟଣା ଏବେ ରୀତିମତ ଘଟି ଆସୁଛି। ଆପଣ ଯଦି ନିକଟ ଅତୀତରେ ଦେଖିବେ, ଏମିତି ଗୁଡ଼ିଏ ଘଟଣା ଆସିଲାଣି ଯେଉଁଠି ଆମେ ପୁରା ପବ୍ଲିକ ସାର୍ବଜନୀନ ନିଜ ଯେଉଁ ବ୍ୟକ୍ତିଗତ ଜୀବନକୁ ସାର୍ବଜନୀନ କରିବାକୁ ମୋତେ ଡରୁନେ। ମୋର ଗୋଟେ ପ୍ରଶ୍ନ ରହିବ ସମସ୍ତଙ୍କୁ, ମିଡ଼ିଆକୁ, ସେ ସାର୍ଥକ ବାବୁଙ୍କୁ, ସେ ଅର୍ଚ୍ଚନା ମ୍ୟାଡ଼ାମକୁ, ସମସ୍ତଙ୍କୁ, ଯେ ଆପଣଙ୍କ ସାର୍ବଜନୀନ ଜୀବନ, ଆପଣଙ୍କ ବ୍ୟକ୍ତିଗତ କଳହ ସାର୍ବଜନୀନ ଚିନ୍ତା ହେବାର ଆବଶ୍ୟକତା ଅଛି କି? ଅନେକ ଜାଗାରେ ଅଛି। ସମସ୍ତେ ପ୍ରଶ୍ନ ଆସିବ, ନାଇଁ ଏଇଟା ଗୋଟେ ମହିଳାଙ୍କ ଅତ୍ୟାଚାର, ଏଇଟା ଫିମେଲ ଫେମିନିଷ୍ଟ କନସିୟସନେସ୍, ଏଇଟା ବୋଧହୁଏ କୌଣସି ଜାଗାରେ ମହିଳାଙ୍କ କଥା ଆସୁଛି, ତେଣୁ ଆମେ ଏଇଟା କହିବା ଦରକାର। କିନ୍ତୁ ସବୁ ଜାଗାରେ କ'ଣ ଇନଜଷ୍ଟିସ୍ ହୁଏ? ଯାହା ଘଟଣା ପର୍ଯ୍ୟାୟକ୍ରମ ଦେଖିବେ, ଆପଣ ଜାଣିବାକୁ ପାଇବେ ଏଠି ଇନଜଷ୍ଟିସ୍ ଅପେକ୍ଷା ଇଗୋ, ତାଙ୍କ ଭିତରେ ଭୁଲ ବୁଝାମଣା ଏବଂ କିଛି ମାନିପୁଲେସନ୍ ହେଇଛି। ମୁଁ ଏଠି କହିବାକୁ ଚାହୁଁନି, ମୁଁ ମତାମତ ରଖିବାକୁ ଚାହୁଁନି, ଏହାର ନିର୍ଦ୍ଦିଷ୍ଟ ଘଟଣାବଳୀ ମୁଁ କହିବାକୁ ଚାହୁଁଛି। ବର୍ତ୍ତମାନ ୟାଙ୍କ ଦୁଇ ଜଣଙ୍କ ବିଚାର ମିଡ଼ିଆ କରୁଛି। ଏ ଟ୍ରାଏଲଟା ମିଡ଼ିଆରେ ଆରମ୍ଭ ହେଇଛି ଏବଂ ମିଡ଼ିଆ ତାର ବିଚାର ମଧ୍ୟ କରୁଛି, ଯେଉଁଠି ପବ୍ଲିକ୍ ଓପିନିଅନ୍ କ୍ରିଏଟ୍ ହେଉଛି, ଯେଉଁଠି କିଛି ଲୋକ ପୁରୁଷଙ୍କ ସପକ୍ଷରେ କହିବେ, କିଛି ଲୋକ ସ୍ତ୍ରୀ ଲୋକଙ୍କ ସପକ୍ଷରେ କହିବେ ଏବଂ ତାଙ୍କ ଭିତରେ ରୀତିମତ ଯୁକ୍ତିତର୍କ ଚାଲିବ, କିଏ ଠିକ୍ କିଏ ଭୁଲ। ତୃତୀୟ ପର୍ଯ୍ୟାୟରେ ପହଞ୍ଚିବ ବିଜୟଲକ୍ଷ୍ମୀ ମ୍ୟାଡ଼ାମ, ଯେତେବେଳେ ଆମେ ନିଜର ପବ୍ଲିକ୍ ଡିସ୍କ୍ଲୋଜର ଆଉ ପ୍ରାଇଭେସି ରାଇଟ୍ସ ନିଜର ଯେତେବେଳେ ସାର୍ବଜନୀନ କରୁଛେ ଏବଂ ବ୍ୟକ୍ତିଗତ ଯେଉଁ ଆମର ଅଧିକାର ସେଇଟାକୁ ଆମେ କେମିତି କରିବା, ଯେଉଁଠି ଆମେ ଆସିବା, ଯେଉଁଠି ବର୍ତ୍ତମାନ ବ୍ୟକ୍ତିଗତ କଥା କହିବା ଆରମ୍ଭ କଲେଣି, ଯେଉଁଠି ନିଜ ବ୍ୟକ୍ତିଗତ କଥା କହୁଛନ୍ତି, ଘରେ କ'ଣ ଘଟିଥିଲା, ବାହାରେ କ'ଣ ଘଟିଥିଲା, ନିଜର କେଉଁଠି କରିହେବ, କେଉଁଠି କରିହେଲାନି, କିଏ ଘୃଣା କଲା, କିଏ ପସନ୍ଦ କଲା, ଏଇସବୁ ଜିନିଷ ଆଗେଇ ଚାଲିବ, ଯେଉଁଟା ଗୋଟେ ନ୍ୟାରେଟିଭ୍ ତିଆରି କରିବ ଏବଂ ଯେଉଁ ବାହାରେ ଯେଉଁ ଲୋକମାନେ ଦେଖୁଛନ୍ତି, ଯେଉଁମାନେ ଜନସାଧାରଣଙ୍କ ପାଇଁ ଗୋଟେ ମତାମତ ସୃଷ୍ଟି କରିବ। ଏ ମତାମତଟା କ'ଣ ହେବ ନା ମତାମତଟା ଦୁଇ ଭାଗ ବିଭକ୍ତ କରିବ। 1960ରୁ 1980 ମସିହାରେ ଏଇ ଯେଉଁ ଡୋମେଷ୍ଟିକ୍ ଭାଇଲେନ୍ସକୁ ନେଇକି ଗୋଟେ ନୂଆ କନସେପ୍ଟ ବାହାରିଥିଲା ଯେ ପର୍ସନାଲ is political. ଏହା ମାନେ ହେଉଛି ବ୍ୟକ୍ତିଗତ ଜୀବନ ଆଉ ବ୍ୟକ୍ତିଗତ ନୁହେଁ, ବ୍ୟକ୍ତିଗତ ଜୀବନ ରାଜନୈତିକ ହେଇଗଲାଣି, ବ୍ୟକ୍ତିଗତ ଜୀବନ ବର୍ତ୍ତମାନ ସବୁଆଡ଼େ, ବ୍ୟକ୍ତିଗତ ଜୀବନ ସାର୍ବଜନୀନ। ତେଣୁ ଏଇ ଯେଉଁ ସାର୍ବଜନୀନ ମତଟାରେ କ'ଣ ଆମକୁ ମିଳୁଛି, କ'ଣ ଆମର ଆଗଭର କ'ଣ ହେଉଛି? ଏହାର ପ୍ରଥମ ଜିନିଷ ହେଉଛି ଦେଖ ଯେ ଆମେ ବର୍ତ୍ତମାନ ଡିଭୋର୍ସ ଗୋଟେ ସାମାଜିକ କଳଙ୍କ ବୋଲି ଚିନ୍ତା କରୁନେ। ଆମେ ଡିଭୋର୍ସ ଯେ ପରିବାର ଭାଙ୍ଗିଯିବ ସେଇଟାକୁ ଆମେ ପବ୍ଲିକଲି ଟିଭି ଆଗରେ, ମିଡ଼ିଆ ଆଗରେ ବସି ଦୁଇ ଜଣ ଦୁଇ ଜଣଙ୍କୁ ଧମକେଇଲା ଭଳିଆ କଥାବାର୍ତ୍ତା କରୁଛେ। ତେଣୁ ଡିଭୋର୍ସ ଗୋଟେ ସୋସିଆଲ ଷ୍ଟିଗ୍ମା ଆଉ ନାହିଁ। ଆମେ ସବୁଯାକ ଯେତେ ଆମେ ଫ୍ୟାମିଲି କାଉନସିଲର ଅଛନ୍ତି, ସମାଜ ବିଜ୍ଞାନୀମାନେ ସମସ୍ତେ ଚେଷ୍ଟା କରୁଛନ୍ତି ଯେ କେମିତି ଡିଭୋର୍ସ ରେଟ୍ କମିଯିବ, କେମିତି ଡିଭୋର୍ସ ରେଟ୍ କମିଯିବ। କିନ୍ତୁ ମ୍ୟାଡ଼ାମ୍ ପ୍ରଶ୍ନ ରହିଲା, ଡିଭୋର୍ସ ରେଟ୍ କମିଗଲେ କ'ଣ ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ ନା ଦାମ୍ପତ୍ୟ ଜୀବନ ସୁଖମୟ ହେଲେ ଡିଭୋର୍ସ ରେଟ୍ କମିବ? ତେଣୁ ଦାମ୍ପତ୍ୟ ଜୀବନ ସୁଖମୟ ପାଇଁକି ପ୍ରଥମେ କିଛି ଚେଷ୍ଟା କରନ୍ତୁ। ଏବଂ ଦ୍ୱିତୀୟ କଥାଟି ରହିଲା, ଯେଉଁ ଆମ ଚେଷ୍ଟା କରିବି ଯେ ଆମ ସ୍ୱାମୀ ସ୍ତ୍ରୀଙ୍କ ଯେଉଁ ସମ୍ପର୍କ, ଯେଉଁ ଆଧୁନିକ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କଟା ଏବେ ଦୁଇଟା ପର୍ଯ୍ୟାୟରେ ପର୍ଯ୍ୟବସିତ। ଗୋଟେ ହେଉଛି ନେଗୋସିଏସନ୍, ଆଉ ଗୋଟେ ଇକ୍ୱାଲିଟି, ଯେ ସମାନତା ଏବଂ ବୁଝାମଣା। ଯେତେବେଳେ ନେଗୋସିଏସନଟାକୁ ଟିକେ ହାମ୍ପର କରାଯାଉଛି, ସେତେବେଳେ ତାକୁ ଇନଜଷ୍ଟିସ୍ ଭଳିଆ ଦେଖାଯାଉଛି। ଯେତେବେଳେ ବୁଝାମଣା ଟିକେ ଏପଟ ସେପଟ ହେଇଯାଉଛି, ସେଟାକୁ ସେ ଭାବୁଛନ୍ତି ଇନଜଷ୍ଟିସ୍ ହେଇଗଲା ଏବଂ ଇନଜଷ୍ଟିସଟାକୁ ଆଉ ତାକୁ ଫ୍ୟାମିଲି ଡିସିପ୍ଲିନରେ ନେଉନାହାନ୍ତି। ଇନଜଷ୍ଟିସଟାକୁ ପରିବାର ସମାଧାନ କଥା ଉଠୁନି। ଯେହେତୁ ଆମେ ପାଠ ପଢ଼ିଛେ, ତେଣୁ ଆମର ଯେଉଁ ବ୍ୟକ୍ତିଗତ ଇନଜଷ୍ଟିସଟାକୁ, ଯେଉଁ ଆମର ଇଣ୍ଡିଭିଜୁଆଲ ଇନଜଷ୍ଟିସଟାକୁ ଆମେ ତାକୁ ହ୍ୟୁମାନ୍ ରାଇଟ୍ସ, ମାନବ ଅଧିକାର ପ୍ରସଙ୍ଗରେ ନେଇଯାଉଛେ, ଯେଉଁଠି ମିଡ଼ିଆ, ଲିଗାଲ ସିଷ୍ଟମ, ଅନୁଷ୍ଠାନ, ଆମ ଭଳି କିଛି ଲୋକ ସେଇଥିରେ ଅଟୋମେଟିକାଲି ଜମ୍ପ କରୁଛନ୍ତି ଏବଂ ସେଥିରେ କିଛି ଓପିନିଅନ୍ ତିଆରି ହେଉଛି। ତେଣୁ ଅନେକ ଜାଗାରେ ପ୍ରଶ୍ନ ଆସିବ ଯେ ଆମେ ଏଇ ଯେଉଁ ବ୍ୟକ୍ତିଗତ ଇନଜଷ୍ଟିସ୍, ଯେଉଁ ଇଣ୍ଡିଭିଜୁଆଲ ଇନଜଷ୍ଟିସ୍ କଥା କହୁଛେ, ସେଇଟା ଫ୍ୟାମିଲି ଡିସିପ୍ଲିନରେ ସମାଧାନ ହେଇପାରିବ କି? ଯଦି ଫ୍ୟାମିଲି ଡିସିପ୍ଲିନରେ ସମାଧାନ ହେଇପାରିବ, ତାକୁ ଫ୍ୟାମିଲି ତାକୁ ସମାଧାନ କରନ୍ତୁ। କିନ୍ତୁ ଆଜି ଏଇ ଯେଉଁ ଦୁଇ ଜଣ କେସ୍ରେ ଯେହେତୁ ଏଇଟା ପୁରା ପବ୍ଲିକ୍ ପ୍ଲାଟଫର୍ମ ପଳେଇ ଆସିଲାଣି, ଆପଣ ଦେଖିଥିବେ ଅନେକ ଗୁଡ଼ିଏ, ଯେଉଁ କିଛି ଉଦାହରଣ ଦେବାକୁ ଚାହୁଁଛି। ପ୍ରଥମ ଉଦାହରଣ ଆପଣ ଦେଖିବେ ଯେଉଁ ଆମର ଫଡ଼ନାବିସଙ୍କ କେସ୍ରେ ହୁଅନ୍ତୁ, ଏବେ ଫରେନ୍ରେ ଆପଣଙ୍କର ଦୁଇ ତିନି ଜଣ ଆକ୍ଟରଙ୍କ କଥା କୁହନ୍ତୁ, ଏବେ ଅନୁଭବ କଥା କୁହନ୍ତୁ, ବର୍ଷାଙ୍କ କଥା କୁହନ୍ତୁ, ସେମାନେ ପବ୍ଲିକଲି ତାଙ୍କର ଯେଉଁ ଆଙ୍ଗରଟା, ଫ୍ୟାମିଲି ଡିସ୍କର୍ଡଟାକୁ ପବ୍ଲିକଲି କହିବାକୁ ଚେଷ୍ଟା କଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାଗଲା ସେମାନେ ଡିଭୋର୍ସରେ ପରିଣତ ହେଇଯାଇଛି। ତେଣୁ ଏଇ ଯେଉଁ ଇଣ୍ଡିଭିଜୁଆଲ ଇନଜଷ୍ଟିସଟାକୁ କେତେବେଳେ ଫ୍ୟାମିଲି ଭାଙ୍ଗିବାକୁ ମଧ୍ୟ ଏଇଟା ଗୋଟେ ବାଟ ତିଆରି କରୁଛି। ତେଣୁ ମୁଁ ଏଠି
ଅଧିକ ଏଠି ଫାଟ ଏବଂ ଏଠି ସମାଧାନର କଥା ଟିକେ କମ୍ ଦେଖାଯାଉଛି।
ଫାଟ ସୃଷ୍ଟି ହେଉଛି, ଫାଟ ସୃଷ୍ଟି ହେଉଛି।
ଆମ ସହିତ ଜୟଶ୍ରୀ ମ୍ୟାଡାମ ମଧ୍ୟ ଅଛନ୍ତି। ମ୍ୟାଡାମ, ଆପଣଙ୍କର ମତାମତ ଜାଣିବା ପାଇଁ ଚାହିଁବି ଯେ ଦାମ୍ପତ୍ୟ ଜୀବନରେ ତ କଳି ହେବାଟା ସ୍ୱାଭାବିକ, ଝଗଡ଼ା ହେବାଟା ସ୍ୱାଭାବିକ, କିନ୍ତୁ ତାକୁ ଯେମିତିକି ଅବଶ୍ୟ ସାର୍ କହୁଥିଲେ ଯେ ପବ୍ଲିକ ଫୋରମକୁ ନେଇ ଆସୁଛନ୍ତି, କଥାଟି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି, ଯୋଉଟାକୁ ଆମେ କହୁଛନ୍ତି ବିଶେଷ ଭାବରେ, ଏବଂ ସେଇ କଥାଟି ବର୍ତ୍ତମାନ ସମାଧାନ ଆଡ଼କୁ ଓଲଟା ଯାଉଛି କି ବଡ଼ ଫାଟ ସୃଷ୍ଟି ହେଉଛି? ଏ ସମ୍ପର୍କ ଆଉ ଯୋଡ଼ି ହେବାର ସମ୍ଭାବନା ଆପଣଙ୍କୁ ଦେଖାଯାଉଛି କି?
ଦେଖନ୍ତୁ, ଗୋଟେ ସେକ୍ସପିୟରଙ୍କ ପ୍ଲେ ଆମେ ପଢ଼ୁଥିଲୁ, "Much Ado About Nothing", and ଏ କେସ୍ଟା ହେଉଛି ସେଇଆ। ଏଥିରେ ଦୁଇ ଜଣ ଏଜୁକେଟେଡ଼ ପର୍ସନ୍, ଜଣେ ଓଏଏସ୍ ଆଉ ଜଣେ ଅଲସୋ ସେଇ ଏଜୁକେଟେଡ଼, ଦୁଇ ଜଣ ଏଜୁକେଟେଡ଼ ପର୍ସନ୍ ଯଦି ତାଙ୍କ ବୁଦ୍ଧି, ବୃତ୍ତି, ବିଦ୍ୟା ସବୁ ଏଥିରେ ଲଗେଇଛନ୍ତି, ଦାଣ୍ଡରେ ଛିଡ଼ା ହେଇକିରି ପବ୍ଲିକଲି ତାଙ୍କର ଫ୍ୟାମିଲି ବିଷୟରେ ଗପିବେ, ମୋତେ ଏଠି କେଉଁଠି କ୍ରୁଏଲିଟି ଦିଶୁନି, କେଉଁଠି ଡୋମେଷ୍ଟିକ୍ ଭାଇଲେନ୍ସ ଦିଶୁନି, ଏଠି କିଛି ଦିଶୁନି। ମୋତେ ଏଠି ଇଗୋ କ୍ଲାସ୍ କଲା ଭଳିଆ ଲାଗୁଛି। ଏଠି ଉଭୟଙ୍କର ଇଗୋ କ୍ଲାସ୍ କରିଛି, ଯେଉଁଥିପାଇଁ କି ଏ ଜିନିଷ ଆସି ଦାଣ୍ଡକୁ ପଡ଼ି ଆସିଛି। ଏଇଟା ଗୋଟେ ଏଡ଼େ ବଡ଼ ମ୍ୟାଟର୍ ନୁହଁ ଯେଉଁଟାକି ଗୋଟେ ହସ୍ପିଟାଲ ଭିତରେ ଗୋଟେ ବଡ଼ ଗଣ୍ଡଗୋଳ ହେବ କି ପରିବାର ଭିତରେ ଏତେ ବଡ଼ ଗଣ୍ଡଗୋଳ ହେବ। ଯଦି ବି ହେବ, ସେଇଟା ଧୀରେ ଧୀରେ ଯଦି ନହେଲା, ସେଇଟା ଓକିଲର ଆଇନର ସହାୟତା ନେଇକି ନୀରବରେ ସେ କାମ ହେଇଯାଇପାରିବ। ସେଥିପାଇଁ ମ୍ୟାଡ଼ାମ୍, ଆମେ ଏବେ ଗୋଟେ ରଖିଛୁ pre counselling, before marriage counselling ଆମେ ରଖିଛୁ, କାହିଁକିନା ଆଜିକାଲି ଡିଭୋର୍ସଟା ଗୋଟେ ମାନେ ଯେଉଁ ଚୁଡ଼ା ଚାଉଳ ବିକ୍ରି ହେଲା ଭଳିଆ ହେଲାଣି। ଲୋକଙ୍କର ଚରିତ୍ରଗତ ଠିକଣା ନାହିଁ। ଲୋକ କୌଣସି ପ୍ରକାର ନିଜକୁ ଆଡ଼ଜଷ୍ଟ କରିବା ପାଇଁ ରାଜି ନୁହନ୍ତି। ତାଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂଟା ଏଭଳିଆ ରୂପ ନେଉଛି, ଉଭୟ ଉଭୟକୁ ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି। ଆମେ କ'ଣ ଆଜି ପାଠ ପଢ଼ିଛୁ ଏଇଥିପାଇଁ? ସ୍ୱାମୀ ସ୍ତ୍ରୀକୁ ହଉ, ସ୍ତ୍ରୀ ସ୍ୱାମୀକୁ ଅଣ୍ଡର ଏଷ୍ଟିମେଟ୍ କାହିଁ କରିବେ? କ'ଣ ଦରକାର? କାହିଁକି ନିଜ ଭିତରେ ବୁଝାମଣା ନାହିଁ?
କିନ୍ତୁ ଅଳି, ଅଭିମାନ ଆଉ ଅଭିଯୋଗ ଜଣେ ସ୍ୱାମୀ ସ୍ତ୍ରୀ ନିକଟରେ କରିପାରିବ, ସ୍ତ୍ରୀ ମଧ୍ୟ ସ୍ୱାମୀ ନିକଟରେ କରିପାରିବ, ଏ ତ ସମ୍ପୂର୍ଣ୍ଣ ଅଧିକାର ରହୁଛି।
ଛୁଆଟାକୁ ଦେଖିବାକୁ ଆସିଲେନି, it is not a matter. କାହିଁକି ଆସିଲେନି? ନା, ସେଟା ତ ନିଶ୍ଚିତ ଭାବରେ ରହିବ, କିନ୍ତୁ ସେଇଟା ପବ୍ଲିକରେ କରିବେ ଯେଉଁଟା ଆମେ ଆଜି ଡିସ୍କସନ୍ କରୁଛେ। ଆମେ ଡିସ୍କସନ୍ କଲେ ଜିନିଷଟା ବଢ଼ିଲା, ୟା ପରେ ଆଉ ପାଞ୍ଚ ଜଣ ମତାମତ ଦେବେ, ସେ ଆଉ ଟିକେ ଏକ୍ଜାଜରେଟ୍ ହେବ, ତା ଦେହରୁ ନିର୍ଯାସ ଗୋଟେ କ'ଣ ବାହାରିବ, ତାପରେ ସେଇଟା ଅଲଗା ୱେରେ ଯିବ। ତାଙ୍କର ଫ୍ୟାମିଲି ତ ଭାଙ୍ଗିଦେଲେ ନା, ସେମାନେ ମିଶିକିରି ଫ୍ୟାମିଲିଟାକୁ ଭାଙ୍ଗିଦେଲେ, ପୋଲିସର ଆଶ୍ରୟ ନେଇକିରି, ଆଇନର ଆଶ୍ରୟ ନେଇକିରି, ଯେଉଁଟାକି କି ଆଦୌ ଉଚିତ ନୁହଁ। ଗୋଟେ ଭଦ୍ର ପରିବାରର ଲୋକ ରାସ୍ତାରେ ଛିଡ଼ା ହେଇକି ଏଇଭଳିଆ କଥାବାର୍ତ୍ତା କରିବାଟାକୁ ମୁଁ ଭାବୁନି କୌଣସି, ନୋ we ଜଷ୍ଟିଫାଏଡ୍। କାହିଁକିନା ପାଠ ପଢ଼ିଛନ୍ତି, ପିଲାଟିର ମା ସେ, ହଁ ଠିକ୍ ଅଛି, ଯାହା ସେ କହୁଛନ୍ତି ଯେ ତା ମା ତାଙ୍କ ମାଆକୁ ଦେଖିବା ପାଇଁ ସେ ଡକ୍ଟର ପାଖକୁ ନେଇଥିଲେ। ମୁଁ ଯେତିକି ବୁଝୁଛି ଗୋଟେ ନାରୀ ହିସାବରେ, ତାଙ୍କ ଛୁଆଟି ବି ତାଙ୍କ ମା ପାଖରେ ଥିଲା। ଯେ ଆମେ ଯେତେବେଳେ ମା ହେଇଯାଉ, ସେତେବେଳେ ଆଉ ଗୋଟେ ମାଆର ଦରଦ ବି ଆମେ ବୁଝିବା କଥା। ମୁଁ ଏଥିରେ କୌଣସି ଜେନୁଇନ୍ ଷ୍ଟେଟମେଣ୍ଟ ଯେଉଁଟା ମୁଁ କହୁନି, ଗୋଟେ ସେ ନିଶ୍ଚିତ ଭାବରେ ଟର୍ଚର ହେଇଥିବେ।
ତାକୁ ନିଶ୍ଚିତ ଭାବରେ ସେ ସାର୍ଥକ ସୌରଭ ନା ସେ କହିଥିବେ, ମୁଁ ସେଥିରେ ମନା କରୁନି। କିନ୍ତୁ ଏ ଛୁଆଟି ତା ମା ପାଖରେ ଅଛି, ସେ ମା ଛୁଆଟି କେମିତି ତା ମାଆକୁ ନେଇକି ଡାକ୍ତର ପାଖକୁ ଯାଇପାରିବନି? ଏମିତି ନିଶ୍ଚିତ ଭାବେ ଯିବ ନା, ତା ମାଆଟା ତାକୁ ନେଇକି ସେ ଯିବନି? ମୁଁ ତାଙ୍କ ସପୋର୍ଟରେ କହୁନି, କିନ୍ତୁ ଯେଉଁଟା ଜେନ୍ୟୁନିଟି ଯେଉଁଠି ଅଛି ସେଠି ଆପଣ କ୍ରୁଏଲିଟି, ଡୋମେଷ୍ଟିକ୍ ଭାଇଲେନ୍ସ ଏଇସବୁ କଥାବାର୍ତ୍ତା କହିବାଟା ମୋତେ କାହିଁ ଠିକ୍ ଲାଗୁନି। କାହିଁକିନା ଆମ ପାଇଁ ଆଇନ ହେଇଛି, that doesn't mean କି ଆମେ ସବୁବେଳେ ଗୋଟେ ଆଇନକୁ ୟୁଜ୍ କରିବା। ଘର ଭିତର କଥାଟା ଘରେ ରଖିଲେ ଯେତେ ସୁନ୍ଦର, କି ବାପ ମା ଶାଶୁ ଶ୍ୱଶୁର ବସିକିରି ତାକୁ ସଜାଡ଼ିବାଟା ଯେତେ ଭଲ, ତାକୁ ଏସ୍ପେସିଆଲି ଏଇମାନେ ଯେଉଁମାନେ ହାଇ ଭଲ ଲେବୁଲରେ ରହୁଛନ୍ତି, ଗୋଟେ ଓଏଏସ୍ ଅଫିସର, ତାଙ୍କ ଫ୍ୟୁଚର୍ ଅଛି। ଆମେ ଯେଉଁ ଭାବୁଛେ ଯେ ଯଦି ଏଇଟା ହେଲେ ଗୋଟେ କିଛି ହେଇଯିବ, ଥରେ ମନ ଫାଟିଗଲେ ଆଜ୍ଞା ମନ ଆଉ ଯୋଡ଼ି ହୁଏନି। ଏଇଟା ଆପଣ ଯଦି ଭାବୁଥିବେ ଯେ ଏମାନେ ପଛରେ ଯୋଡ଼ି ହେଇଯିବେ, କେବେ ବି ହେବ ନାହିଁ।
ଥରେ ମନ ଭାଙ୍ଗିଲେ ମନ ଯୋଡ଼ି ହେବା ବହୁତ କଷ୍ଟକର, ଯାହା ଜୟଶ୍ରୀ ମ୍ୟାଡ଼ାମ କହୁଛନ୍ତି।
ମନଟା ଯେଉଁଠି ଖଟିଗଲା, ରାସ୍ତାକୁ କଥା ଆସିଲା, କୋଶ୍ଚିନ୍ ମାର୍କରେ ସମସ୍ତେ ଅନେଇଲେ।
ଅବସର ଆପଣଙ୍କର ମତାମତ ମଧ୍ୟ ନେବା ପାଇଁ ଚାହିଁବି। ବୈବାହିକ ସମ୍ପର୍କ ଗୋଟେ ଏମିତି ସମ୍ପର୍କ ଯେଉଁଠି ଦୁଇଟି ଅଜଣା ମଣିଷ ବିବାହ ପରେ ଶପଥ ନିଅନ୍ତି ସାରା ଜୀବନ ଏକାଠି ରହିବା ପାଇଁ, ଆଉ ସେଇଠି ଗୋଟିଏ ସ୍ୱାମୀ ଏବଂ ସ୍ତ୍ରୀ ଉଭୟଙ୍କର କ'ଣ ଉତ୍ତରଦାୟିତ୍ୱ ରହୁଛି?
ଦେଖନ୍ତୁ, ପ୍ରଥମ ଏଇ ଯେଉଁ ଆମେ ଏ ଯେଉଁ ଶବ୍ଦ ଗୁଡ଼ା ୟୁଜ୍ କରୁଛେ, ଆମେ ଅଣ୍ଡରଷ୍ଟାଣ୍ଡିଂ, ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ, ଆମେ ଯେଉଁ କମ୍ପାଟିବିଲିଟି, ଏସବୁ ଜିନିଷ କଥା କହୁଛେ, ସେଇଟା ଆକ୍ଚୁଆଲି ସବୁ ଯାକ ଶବ୍ଦ। କିନ୍ତୁ ଆମେ ସମସ୍ତେ ଆମେ ଯେତେବେଳେ ସୋସିଓଲୋଜିରେ ପଚରା ହୁଏ ଯେ ଆମ ସ୍ୱାମୀ ସ୍ତ୍ରୀ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହିଲା, what is understanding? Understanding definition କ'ଣ? ଯେ ଏଇ ଡେଫିନେସନଟା ବହୁତ ଲମ୍ବା ଯେ ମ୍ୟୁଚୁଆଲ ରହିଲାନି, what is ଏଇ ଡେଫିନେସନ୍ ଗୁଡ଼ା କହିଲେ କ'ଣ ଶୁଣିବାକୁ ଭଲ ଲାଗିବ, କିନ୍ତୁ ଆକ୍ଚୁଆଲି ପ୍ରାକ୍ଟିକାଲି ପୁରା ଅଲଗା। ମୁଁ କହିବାକୁ ଚାହୁଁଛି ଯେ ପ୍ରଥମ ସବୁଠୁ ମୁଖ୍ୟ ଜିନିଷ ଯେଉଁଟାକି ଦାମ୍ପତ୍ୟ, ଯେଉଁଟା ମ୍ୟାଡ଼ାମ୍ କହିଲେ ସେଇ କଥା ମୁଁ ସେଇଠୁ, କାରଣ ମୁଁ ସେଇଠୁ ଆରମ୍ଭ କରି ଯେ ପ୍ରଥମ ଜିନିଷ ହେଉଛି ଯେ ଉଭୟ ଉଭୟଙ୍କୁ ସମ୍ମାନ କେତେବେଳେ ଦେବେ? ଯେତେବେଳେ ଉଭୟ ଉଭୟଙ୍କ ପରିବାରକୁ ସମ୍ମାନ ଦେବେ, ଉଭୟ ଉଭୟଙ୍କ କାମକୁ ସମ୍ମାନ ଦେବେ, ଉଭୟ ଉଭୟଙ୍କ ସମୟକୁ ସମ୍ମାନ ଦେବେ ଏବଂ ଉଭୟ ଉଭୟଙ୍କ ଚତୁଃପାର୍ଶ୍ୱକୁ ସମ୍ମାନ ଦେବେ। ସେଇଟା ହିଁ ଡୋମେଷ୍ଟିକ୍ ଲାଇଫ୍ ବା ଆପଣଙ୍କ ଯେଉଁ ହାପି ମ୍ୟାରିଡ୍ ଲାଇଫ୍ର ସବୁଠୁ ବଡ଼ ମନ୍ତ୍ର। ଯେତେବେଳେ ନିଜ ସ୍ୱାମୀ ଆଉ ସ୍ତ୍ରୀ ନିଜକୁ ଦୁଇ ଜଣ ଜଣଙ୍କୁ ସମ୍ମାନ ଦେବା ଶିଖିବେ ସବୁ ଜାଗାରେ, ସେଇଟା ଡୋମେଷ୍ଟିକ୍ ଲାଇଫ୍ର ପ୍ରଥମ କଥା। ଏବେ ଏଇ ଜିନିଷ କାହିଁ ଘଟିଛି, ମୁଁ ଆପଣଙ୍କୁ କହିଲା ଯେ ପରିବାର, ତାଙ୍କ ଯେଉଁ ଚତୁଃପାର୍ଶ୍ୱ ଯେଉଁ ପରିବାର ଅଛି, ସେ ପରିବାରର ଭୂମିକା ପଜିଟିଭ୍ ସାଇଡ଼୍ରେ ଅଛି, ନେଗେଟିଭ୍ ସାଇଡ଼୍ରେ ଅଛି। ପଜିଟିଭ୍ ସାଇଡ଼୍ରେ କ'ଣ ନା କିଛି ତାଙ୍କୁ ବୋଧେ କପୁଲ ମାନଙ୍କୁ ଛାଡ଼ିଦେଲେ ଯେ ତୁମେ ଏକାଠି ରୁହ, so that you build up a good relationship. Negative side କ'ଣ? ତାଙ୍କ ଯେତେବେଳେ ଡିସ୍କର୍ଡ ହେଲା, ତାଙ୍କ ଭିତରେ ଯେତେବେଳେ କିଛି କଳହ ହେଲା, ତାକୁ ସମାଧାନ କରିବାକୁ ଆସିଲେ ନାହିଁ। ଆଜି କ୍ଷେତ୍ରରେ ଯେଉଁ ସାର୍ଥକ ଯଦି ଆଜି ଚୁପ୍ ରହିଯାଇଥାନ୍ତେ, ବୋଧେ ତାଙ୍କ ସାର୍ଥକଙ୍କ ପରିବାର କହିଥାନ୍ତେ, ତମେ କାହିଁ ଚୁପ୍ ରହିଲ, ବୋଧେ ତମର କିଛି ଭୁଲ ଅଛି, ତମେ କୁହ ଟିଭି ଆଗରେ ଯାଇକି। ସେ ଆସିଲେ ଟିଭି ଆଗରେ ଗପିଲେ। ତ ତେଣୁ ଏଇଟା ହେଉଛି ପରିବାର ତାଙ୍କୁ ଇନଷ୍ଟିଗେଟ୍ କରୁଛନ୍ତି ଯେ ତମେ ଦୁଇ ଜଣ ଦୁଇ ଜଣଙ୍କ ପକ୍ଷ ରଖ। କିନ୍ତୁ ପରେ ହେଉଛି ପରବର୍ତ୍ତୀ ପର୍ଯ୍ୟାୟରେ ଏଇଟା ଗୋଟେ ଡିଭୋର୍ସ ଆଡ଼ିକି ଗତି କରୁଛି ଏବଂ ଗୋଟେ family life, disturb family life ଗତି କରୁଛି, ତା ଛଡ଼ା ଆଉ କିଛି ନୁହେଁ। ଏଥିରେ ଆପଣ କୌଣସି ପ୍ରକାର, ମୁଁ ସେଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭରୁ କହିଲି ଯେ ଆପଣଙ୍କର ସାର୍ବଜନୀନ କ୍ଷେତ୍ରରେ ଆପଣଙ୍କର ଦାମ୍ପତ୍ୟ କଳି କେତେ ସାହାଯ୍ୟ କରିବ, ଏଇଟା ସାର୍ବଜନୀନ ଚିନ୍ତା କି, ଏଇଟା ସାର୍ବଜନୀନ ସ୍ୱାର୍ଥ ପାଇଁ ହେଉଛି କି? ଆପଣଙ୍କର private dispute can't be a public affair. ଆପଣ ସେଟା ପବ୍ଲିକ୍ ଆଫେୟାର କରିପାରିବେନି ଯେତେବେଳେ ଆପଣ କୌଣସି ଏକ୍ଜାମ୍ପଲ୍ ସେଟ୍ କରୁନାହାନ୍ତି। ଯେଉଁ ଏକ୍ଜାମ୍ପଲ୍ଟା ସେଟ୍ କରିବେ, ଯେଉଁଟା କୁ ଦେଖିଲେ ଗୋଟେ ଫେମିନିଷ୍ଟ କନସିୟସନେସ୍ ଆସିବ, ଯେଉଁଠି ଗୋଟେ ନାରୀ ସଶକ୍ତ ହେବାକୁ ଚାହିଁବ, ଗୋଟେ ପୁରୁଷ ସଶକ୍ତ ହେବାକୁ ଚାହିଁବ, ଯେଉଁଠି ପରିବାର ପାଇଁକି ଭ୍ୟାଲ୍ୟୁ ବେସ୍ଡ କିଛି ରହିବ, ସେଇ ଜିନିଷ ଆପଣ ଉଦାହରଣ ସେଟ୍ କରିବାକୁ ଯାଉଛନ୍ତି କି ନା ଆପଣ ନିଜର ଇଗୋ, ନିଜ ସେଣ୍ଟିମେଣ୍ଟ ବା ମାନିପୁଲେସନ୍ କରିକି ଏଇ ଇନଜଷ୍ଟିସ୍ କଲର୍ ଦେବାକୁ ଚାହୁଁଛନ୍ତି? ଏଠି ମିଡ଼ିଆ ଟିକେ ଏମ୍ପାଥିକାଲି ହଉ, ଯେଉଁଠି ଯେତେବେଳେ ମିଡ଼ିଆ ସ୍କ୍ରୁଟିନି ଆରମ୍ଭ କରୁଛି, ଯେତେବେଳେ ମିଡ଼ିଆ ମୂଲ୍ୟାଙ୍କନ କରୁଛି, କାରଣ ଯେହେତୁ ଡିଜିଟାଲ ମିଡ଼ିଆଟା ଓମିନି ପ୍ରେଜେଣ୍ଟ, କ୍ୟାମେରା ଧରିକି ଶହ ଶହ ଲୋକ ବୁଲୁଛନ୍ତି, ସମସ୍ତେ ଗୋଟେ ଗୋଟେ ଜର୍ଣ୍ଣାଲିଷ୍ଟ, ତେଣୁ ସେମାନେ ମଧ୍ୟ ୟାକୁ ହାୱା ଦେଉଛନ୍ତି। ତେଣୁ ମିଡ଼ିଆର ଦାୟିତ୍ୱ ରହିଲା ଯେ ଭାରି ଏମ୍ପାଥେଟିକ୍ ହଉ, ତାକୁ ସେନ୍ସିଟାଇଜ୍ ନ କରୁ, କାରଣ ସେନ୍ସିଟାଇଜ୍ କଲେ ଯେତେ ହାୱା ଚାଲିବ, ଏଇ ଜିନିଷଟା ଗୋଟେ ଗୋଟେ ପବ୍ଲିକ୍ ଓପିନିଅନ୍ ତିଆରି ହେବ, ଯେଉଁଠି ଉଭୟ ପୁରୁଷ ଓ ମହିଳା ଗୋଟେ ଜାଗାରେ ଠିଆ ହେବେ ଏବଂ ଦୁଇ ଜଣ ଦୁଇ ଜଣଙ୍କୁ ଗୋଟେ ପାୱାର ଷ୍ଟ୍ରଗଲ୍ ଭଳିଆ ଭାବିବେ ଯେ ଆମେ ବୋଧେ ଦୁଇ ଜଣ ଯାକ କ୍ଷମତା ପାଇଁ ଲଢ଼ୁଛେ। ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ସବୁ ଜାଗାରେ ଦୁଇ ଜଣ ଦୁଇ ଜଣଙ୍କ ଉପରେ ଚାପ ପକାଇବେ ଏବଂ ପରିସ୍ଥିତି କ'ଣ ହେବ ନା ଅର୍ଚ୍ଚନା ଏବଂ ସାର୍ଥକ ବାବୁ ସେମାନେ କେତେବେଳେ ସପୋର୍ଟର ଶିକାର ହେବେ, କେତେବେଳେ ଏଭିଡେନ୍ସ ଦେବାକୁ ବାଧ୍ୟ ହେବେ ଯେ ପ୍ରମାଣ ଦିଅ, ପ୍ରମାଣ ଦିଅ, ଏବଂ ଯେଉଁଠି ପ୍ରମାଣ ଦେବାରେ ସେ ବିଫଳତା ହେବ, ବୋଧେ ଚରିତ୍ର ସ୍ଖଳନ ଆରମ୍ଭ ହେବ। ତେଣୁ ଏଇଟା ଗୋଟେ ଭୟଙ୍କର ଆଡ଼ି ଗତି କରୁଛି।
ନିଶ୍ଚିତ ଭାବରେ ଏବଂ କୋଉଠି ନା କୋଉଠି ଇଏ କଥାର ସମାଧାନ ଆଡ଼କୁ ଯେତିକି ଅନ୍ୟମାନେ ଚାହୁଁଛନ୍ତି କି ନାହିଁ, ସେଟା ତ ଆମେ କହିପାରିବା ନାହିଁ, କିନ୍ତୁ କୋଉଠି ନା କୋଉଠି ଅନେକ ଲୋକ ଦେଖିକି ପ୍ରତିକ୍ରିୟାରୁ ମଧ୍ୟ ଅନେକ ଲୋକ ମଜା ଉଠାଇଥାଇ ପାରନ୍ତି ଏବଂ ସାମାଜିକ ଭାବରେ ଯେତେବେଳେ ସେମାନେ ସର୍ବସାଧାରଣରେ ଆସିକି ଏସବୁ କଥା ଗୁଡ଼ିକୁ ଉଲ୍ଲେଖ କରୁଛନ୍ତି, କୋଉଠି ନା କୋଉଠି ଅନେକ ଲୋକ ଏହାର ମଜା ମଧ୍ୟ ନେଉଛନ୍ତି। ମ୍ୟାଡ଼ାମ୍ ଜୟଶ୍ରୀ ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି ଯେ ଗୋଟେ ଲାଷ୍ଟ ରିଆକ୍ସନ୍ ଆପଣଙ୍କ ଠାରୁ ନେବା ପାଇଁ ଚାହିଁବି, ଯେହେତୁ ସମୟ ସରି ଆସିଲାଣି। ଇଏ ଘଟଣାରେ ଏବେ ବି ଆପଣଙ୍କୁ ଲାଗୁଛି କି ସମୟ ଏବେ ବି ଅଛି ଆଉ ସବୁକିଛି ଠିକ୍ ହୋଇପାରିବ?
ଦେଖନ୍ତୁ, ଗୋଟେ ଇଗୋ ଯେତେବେଳେ ଉଠେ, ନିଶ୍ଚିତ ଭାବରେ ତାର ଗୋଟେ ଏକ୍ସଟ୍ରିମ୍ ପଏଣ୍ଟ ଥାଏ। ଏବେ ଆପଣ କେଉଁ ଭଳିଆ ଭାବରେ ତାକୁ ସମାଧାନ କରିବେ? ଥରେ ଆମେ ଥାନା ପୋଲିସ ହେଇଗଲା ପରେ ଆଉ ପରିବାର କାହାକୁ କହନ୍ତି? ପରିବାର ଖାଲି ଗୋଟେ ଚାରିକାନ୍ଥର ଘରକୁ ପରିବାର କହନ୍ତିନି ଆଜ୍ଞା। ପରିବାର ଯେଉଁଠି ସ୍ନେହ, ଶ୍ରଦ୍ଧା, ତ୍ୟାଗ ସବୁ ମିଶିକି ଗୋଟେ ପରିବାର ଥାଏ। ମୁଁ ଏଇଆ କହିଦେଲି, ସେ ଏଇଆ କହିଲା, ତାଙ୍କ ଭିତରେ ବହୁତ କ୍ଲାସ୍ ଚାଲିଛି, ବହୁତ ପ୍ରକାର କଥା ମୁଁ ବି ଦେଖିଛି। ଆଜି ଟିଭିରେ ସାର୍ଥକ ବାବୁକୁ ସେ ଇଏ ବାବୁ କହୁଥିଲେ ଶୁଣିଛି, ତାଙ୍କ କଥା ବି ଶୁଣିଛି। ଗୋଟେ ଲୋକ କେତେବେଳେ ପ୍ରୋଟେକ୍ଟ କଲା ନିଜକୁ? ତୁମେ ତା ବିଷୟରେ ଏତେ ଆଲିଗେସନ୍ ଦେଲା ପରେ ସିଏ ବି ଡିଫେଣ୍ଡ କରିବ ନା ନିଜକୁ। ତ ଆମେ ଆମ ଭିତରେ ଯେଉଁଟା ସମାଧାନ କରିପାରିତେ, ଯେଉଁଟା ନଖରେ ଛିଣ୍ଡିଥାନ୍ତା, ତାକୁ ପାଇଁ ଦା କଟୁରୀ ଦରକାର ହେଲା। ତେଣୁକରି ମୁଁ ସବୁବେଳେ କହେ, ଯେତେବେଳେ ବାହା ହେଇଛ ତୁମେ ପରିବାରଟାକୁ ଗଢ଼ିବା ପାଇଁ ଉଭୟ ଉଭୟଙ୍କୁ ଠିକ୍ ଭାବରେ ଆଗ ବୁଝ। କିଛି ଦିନ ପିଲାଟେ ହେଇଗଲେ, ଏଇ ଯେଉଁ ପିଲାଟା ଏବେ କ'ଣ କରିବ? ବାପା ମା କଳିରେ ସେ ଛୁଆ କରିବ କ'ଣ? ଛୁଆଟେ ବଡ଼ ହେଲା ବେଳକୁ ବାପର ମା ସାଙ୍ଗେ ପଡ଼ୁନି, ମାଆର ବାପା ସାଙ୍ଗେ ପଡ଼ୁନି, ସେ ପରିବାରଟା କେଉଁ ଭଳିଆ ଭାବିବ? ସେ ପିଲାମାନେ ବି ସବୁବେଳେ ଘର ମୁହାଁ ହୁଅନ୍ତିନି, ସେମାନେ ବାହାର ମୁହାଁ ହୁଅନ୍ତି। ତାଙ୍କୁ ଇଚ୍ଛା ହୁଏନି ଘରେ ରହିବା ପାଇଁ, କାହିଁକିନା ଘରେ ତ ବାପା ମାଆଙ୍କର ସମ୍ପର୍କ ଭଲ ନାହିଁ, ସେଠି କେଉଁ ଛୁଆ ରହିବ? ତ ତେଣୁକରି ଆଟଲିଷ୍ଟ ଛୁଆଟା ମୁହଁକୁ ଚାହିଁକିରି ଯଦି ସେମାନେ ଚୁପଚାପ ରହିଥାନ୍ତେ, ତାହେଲେ ଆଗକୁ ହୁଏତ ଏଇଟା ସମାଧାନର ବାଟ ଖୋଲିଥାନ୍ତା। ଏବେ କିନ୍ତୁ ମୋତେ କାହିଁ ଲାଗୁନି କୌଣସି ପ୍ରକାର ସମାଧାନ ଆସିବା ଭଳିଆ।
ଏ କ୍ଷେତ୍ରରେ ଆପଣ କୌଣସି ସମାଧାନର ବାଟ ଦେଖିପାରୁନାହାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏଇଠି ଗୋଟିଏ କଥା ମୁଁ କହି ରଖିବି ଯେ ଆମେ ଏଇ କିଛି ଦିନ ତଳେ ଯେତେବେଳେ ଦେଖୁଥିଲେ, ମହାପ୍ରଭୁ ଜଗନ୍ନାଥ ମା ଲକ୍ଷ୍ମୀଙ୍କର ମାନଭଞ୍ଜନ କରିବା ପାଇଁ ରସଗୋଲା ଖୁଆଇଥିଲେ, ଆଉ ଆମେ ସେଇଠୁ ହିଁ ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କେତେ ମଧୁର ହୋଇଥାଏ ସେ ସମ୍ପର୍କରେ ମଧ୍ୟ ଆମେ ଜାଣିବାକୁ ପାଉଥିଲେ। ଆଉ ବିଶେଷ ଭାବରେ ଏଇଠି ମୁଁ କହି ରଖିବି ଯେ ଯେଉଁ ନୂତନ ପିଢ଼ିର ପିଲାମାନେ ରହୁଛନ୍ତି, ଏଇ ଗୂଢ଼ ତତ୍ତ୍ୱକୁ ଟିକେ ବୁଝିବାର ଆବଶ୍ୟକତା ରହୁଛି, ତାହେଲେ ଯାଇ ସବୁକିଛି ଠିକ୍ ହୋଇପାରିବ ଏବଂ ସବୁକିଛିର ସମାଧାନର ବାଟ ମଧ୍ୟ ବାହାରି ପାରିବ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ ଦେବି। ଆମ ସହିତ ଡକ୍ଟର ଅବଶ ପରିଡ଼ା ଥିଲେ, ସମାଜ ବିଜ୍ଞାନୀ, ଆଲୋଚନା କରୁଥିଲେ ଏବଂ ମ୍ୟାଡାମ ଜୟଶ୍ରୀ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ସମାଜସେବୀ, ଏ ସମ୍ପର୍କରେ ତାଙ୍କର ବିଶେଷ ମତ ରଖୁଥିଲେ। ସମୟ ହୋଇଛି ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।